ଜ୍ଞାନ ମାମା ବ୍ଲକ ନୂଆ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଯାଉଛୁ ସାଙ୍ଗମାନେ ରାମଚଣ୍ଡୀ ବୁଲିବା ପାଇଁକା। ଏମିତି ଘରେ ବସିଥିଲୁ, ଇଚ୍ଛା ହେଲା ଟିକେ ଚାଲିଲୁ ରାମଚଣ୍ଡୀ ବୁଲିବାକୁ। ଦେଖନ୍ତୁ, ସେମାନେ ଗାଡ଼ି ଘିନିକି ଆସୁଛି। ମୁଁ ଏବେ ଯାଉଛି ତ ରାମଚଣ୍ଡୀ ସମୁଦ୍ର କୂଳକୁ ଗଲେ ବ୍ଲକ ଆମର ଷ୍ଟାର୍ଟ କରିବେ। ଓକେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ଆମେ ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ମୁଁ ଗାଡ଼ି ବି ପାର୍କିଂ କରିଦେଲି। ଦେଖନ୍ତୁ, ଚନ୍ଦ୍ରଭାଗା ଦୁଇପଟ ସାଇଡ଼୍ରେ ପୁରା ଦୋକାନ ଅଛି, ସବୁ ଦୋକାନ ଆପଣ ଯାହା ବି ଖୋଜିବେ। ତ ଏପଟ ସାଇଡ଼୍ରେ ପଇଡ଼ ଫଇଡ଼ ବି ଦୋକାନ ଅଛି। ଦେଖନ୍ତୁ ସମୁଦ୍ରର ଭିଉ। ତ କେତେ ସାରା ଲୋକ, ବହୁତ ସାରା ଲୋକ ଆସିଛନ୍ତି। ଦେଖନ୍ତୁ ଚନ୍ଦ୍ରଭାଗା ପ୍ଲେସ୍, କେତେ ଲୋକମାନେ ସମୁଦ୍ରରେ ଗାଧଉଛନ୍ତି। ଇଏ ଗୋଟେ ସାଙ୍ଗ ପିଲା, ଆମେ ବି ଆସିଛୁ ଚନ୍ଦ୍ରଭାଗା କୂଳେ ବୁଲାବୁଲି ଏବେ କରି କିଛି ଯିବୁ, ମାଛ ଫାଛ ଦେଖିବାକୁ ପଡ଼ିବ କେମିତି। କେତେ ସୁନ୍ଦର ପ୍ଲେସ୍। 4ଟା 5ଟା ବେଳେ କେତେ ସାରା ଲୋକ ଦେଖନ୍ତୁ, କେତେ ସାରା ଲୋକ ଦେଖନ୍ତୁ।
ଗାଧେଇ ପଡ଼ିବେ ଆଉ ଗାଧେଇ ପଡ଼ିବେ।
ଯେଉଁ ଗାଡ଼ି ଗୁଡ଼ା ଥୁଆ ହେଇଛି ନା, 50 ଟଙ୍କା 100 ଟଙ୍କା ଦେଇକି ଆପଣ ବି ଏହାକୁ ଚଲେଇ ପାରିବେ।
ଆଜ୍ଞା, ମୁଁ ଜାଣିଥିଲି ଏଇଠି ଗାଧେଇଲା।
ଚଲେଇ ପାରିବେ ବି ଆପଣ। ଏ ଗାଡ଼ିକୁ 50 100 ଟଙ୍କା। ଦେଖନ୍ତୁ, ଆମ ସାଙ୍ଗ ଗୋଟେ ଗାଧଉଛି ସମୁଦ୍ର ପାଣି। ଦେଖନ୍ତୁ, ସେ ପୁରା ଓଦା କରିଦେଲା। ଇଏ ଯେଉଁ ଖୁସି, ଇଏ 5ଟା ବେଳିଆ, 5ଟା ଟାଇମ୍, 4ଟା 4:30, 5ଟା ବାଜିଗଲା ଅଲରେଡ଼ି। ଦେଖ, ଗୋଟେ ପିଲା ଗାଧେଇ ବୋଲି କ'ଣ ସେ ଫଟୋ ଉଠାଉଛି, କିନ୍ତୁ ଲହଡ଼ି ପଳେଇଗଲା ପରେ। ଦେଖ କେତେ ସାରା, କେତେ ବାଟ ଯାଉଛି ଲହଡ଼ି। ଏବେ ଆମେ ଯିବୁ ମାଛ ଦେଖିବା, ମାଛ ଅଛି। ମୁଳିଆ ସାହି ଦେଖାଯାଉଛି। ଏଠି ମନ୍ଦିର ଅଛି ତା ଆଗକୁ। ଚାଲ।